ଧାମନଗର ଉପନିର୍ବାଚନ ପାଇଁ ମତଦାନ ଜାରି। ଅପରାହ୍ନ 3ଟା ସୁଦ୍ଧା ମତଦାନ ହାର 52.13%। ସେପଟେ 169 ଓ 170 ନମ୍ବର ବୁଥରେ ଉତ୍ତେଜନା, ଦୁଇ ଆହତ। ସେପଟେ କଟସାହି ପଞ୍ଚାୟତର 22 ଓ 23 ନମ୍ବର ବୁଥରେ ରିଗିଂ ଅଭିଯୋଗ। ଅନିଶ୍ଚିତତା ଘେରରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଆଶା ଆଶଙ୍କାରେ ଅଢ଼େଇ ଦଶନ୍ଧିର ସ୍ୱପ୍ନ। 68 କିଲୋମିଟର ପରିମିତ ଅଞ୍ଚଳରେ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀକୁ ଅପେକ୍ଷା। ସରକାର କାମ ସାରିବା ଦିଗରେ ଆନ୍ତରିକତା ପ୍ରଦର୍ଶନ କରୁନଥିବା ଅଭିଯୋଗ। ପର୍ଯ୍ୟଟନସ୍ଥଳୀ ଘଟଗାଁ ମା ତାରିଣୀ ପୀଠରେ ସ୍ୱଚ୍ଛ ଭାରତ ମିଶନ ଫେଲ୍। ଶୌଚାଳୟ ସୁବିଧାରୁ ବଞ୍ଚିତ ହେଉଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସଠିକ୍ ପରିଚାଳନା ଅଭାବରୁ ବ୍ୟବହାର ଯୋଗ୍ୟ ହୋଇପାରୁନଥିବାର ଅଭିଯୋଗ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଲେ ବିଡିଓ। ଫସଲ ହାନି ଚିନ୍ତାରେ ଚାଷୀ। କୋରାପୁଟ ଜିଲ୍ଲାରେ ଧାନ ଫସଲ ଉଜାଡୁଛନ୍ତି ଚକଡ଼ା ପୋକ। କୀଟନାଶକ ପକାଇଲେ ବି ମରୁନାହାନ୍ତି ପୋକ। କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ବି ଫଳ ଶୂନ। ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ ପରେ ଶ୍ୱଶୁର ଘରେ ସ୍ୱାମୀଙ୍କ ଆତ୍ମହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପାଲି ଗାଁରେ ଅଘଟଣ। ଗୁରୁତର ସ୍ତ୍ରୀ ଡାକ୍ତରଖାନାରେ ଭର୍ତ୍ତି, ପୋଲିସ ତଦନ୍ତ ଜାରି। 12 ଦଫା ଦାବିରେ କନ୍ଧମାଳ ଜିଲ୍ଲା ଆଶାକର୍ମୀ ସଂଗଠନ ପକ୍ଷରୁ ବିକ୍ଷୋଭ। ମା ଦିକୁନ୍ଧା ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ବିଶାଳ ରାଲି। ସଂଗଠନ ସଦସ୍ୟଙ୍କ ଦରମା ବୃଦ୍ଧି, ପେନ୍ସନ ଓ ବୀମା ସୁବିଧା ଦାବି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।